ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ବିବାଦୀୟ ଧର୍ମଗୁରୁ ସୁରେନ୍ଦ୍ରନାଥ ମିଶ୍ର ଓରଫ ସୁରବାବାଙ୍କର ଗତକାଲି 6 ଡିସେମ୍ବର 2020 ତାରିଖ ଦିନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ସୂତ୍ରରୁ ପ୍ରକାଶ ଯେ ରାଜଧାନୀ ଉପକଣ୍ଠସ୍ଥିତ ଝିଣ୍ଟି ଶାସନଠାରେ ଥିବା ତ୍ରାହି ଅଚ୍ୟୁତ ଆଶ୍ରମର ପ୍ରତିଷ୍ଠାତା ସୁର ବାବାଙ୍କର ଗତକାଲି ରାତିରେ ମୃତ୍ୟୁ ଘଟିଛି। ସରକାରୀ ଜମି ହଡ଼ପ ମାମଲାରେ ବିବାଦୀୟ ହୋଇ ସେ ଚର୍ଚ୍ଚାର ପରିସରକୁ ଆସିଥିଲେ। 2015 ମସିହା ଅଗଷ୍ଟ ମାସରେ ଜମି ହଡ଼ପ ମାମଲାରେ କମିଶନରେଟ୍ ପୋଲିସ ଦ୍ୱାରା ଗିରଫ ହୋଇ ସୁରବାବା ବିବାଦୀୟ ହୋଇପଡ଼ିଥିଲେ। 2 ବର୍ଷର ଜେଲ୍ ଦଣ୍ଡ ଅବଧି ସରିବା ପରେ ସୁରବାବା କିଛି ଦିନ ତଳେ ତାଙ୍କ ଝିଣ୍ଟି ଶାସନ ଥିବା ଆଶ୍ରମକୁ ଆସିଥିଲେ। ଅସୁସ୍ଥତା ଯୋଗୁଁ ତାଙ୍କୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୀର୍ଘ 20 ଦିନ ଧରି ଚିକିତ୍ସିତ ହେବା ପରେ ଗତକାଲି ରାତିରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପୂର୍ବରୁ କୋଭିଡ ଟେଷ୍ଟରେ ନେଗେଟିଭ୍ ଆସିଥିଲେ ମଧ୍ୟ ଦୀର୍ଘ ଦିନର ଅସୁସ୍ଥତା ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିବା ଡାକ୍ତରମାନେ ପ୍ରକାଶ କରିଛନ୍ତି। ମୃତ୍ୟୁ ପରେ ସୁରେନ୍ଦ୍ରନାଥ ମିଶ୍ର ଓରଫ ସୁରବାବାଙ୍କୁ ତାଙ୍କ ଝିଣ୍ଟି ସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମକୁ ଶେଷ ଦର୍ଶନ ପାଇଁ ନିଆଯାଇଥିଲା। ଖବର ପ୍ରକାଶ ପର୍ଯ୍ୟନ୍ତ ବାବାଙ୍କ ପାର୍ଥିବ ଶରୀରକୁ ଭକ୍ତଙ୍କ ଶେଷ ଦର୍ଶନ ପାଇଁ ରଖାଯାଇଥିବା ଜଣାପଡ଼ିଛି। ପରେ ବାବାଙ୍କ ଶରୀରକୁ ଆଶ୍ରମ ପଛପଟେ ଥିବା ଏକ ସ୍ଥାନରେ ସମାଧି ଦେବାର ବନ୍ଦୋବସ୍ତ କରାଯାଉଥିବା ଆଶ୍ରମ ପକ୍ଷରୁ କୁହାଯାଇଛି। Bureau report, Utkal media.